କଟକ ଜିଲ୍ଲା ଆଠଗଡ଼ ସବ୍ ଡିଭିଜନ ଅଧୀନ କୁଶପଙ୍ଗୀଠାରେ କଟକ ଏନ୍ସିସି ଗ୍ରୁପର ପ୍ରଶିକ୍ଷଣ ଶିବିର ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଏକର ଜମି ପ୍ରଦାନ କରାଯାଇଥିଲା ବେଳେ ପ୍ରଶିକ୍ଷଣ ଶିବିର ପ୍ରତିଷ୍ଠା ପାଇଁ 55 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରକାଶଯୋଗ୍ୟ, ମଙ୍ଗଳବାର ପୂର୍ବାହ୍ନରେ First Odisha Artillery Battery Unit NCC Commanding Officer ଲେ କର୍ଣ୍ଣେଲ ସୌମ୍ୟ ପ୍ରକାଶ ଓତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଭୂମିପୂଜନ ଉତ୍ସବରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ଏନ୍ସିସି ଅତିରିକ୍ତ DG Commander J Suresh, NCC Cuttack Group Commander Rajnish Kapoor, ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଭୂମିପୂଜନ କରିବା ସହ ଏହି ଶିବିରରେ କଟକ ଗ୍ରୁପରେ ଥିବା ରାଜ୍ୟର 13ଟି ଜିଲ୍ଲାର କ୍ୟାଡେଟମାନଙ୍କ ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ, ଯାହାଦ୍ୱାରା କ୍ୟାଡେଟମାନେ ଭାରତୀୟ ନୌସେନାରେ ଯୋଗ ଦେବା ପାଇଁ ସହଜ ହୋଇପାରିବ ବୋଲି ବକ୍ତବ୍ୟ ରଖିବା ସହ ପ୍ରଶିକ୍ଷକମାନେ କ୍ୟାଡେଟମାନଙ୍କୁ ଏକତା ଓ ଅନୁଶାସନ ଉପରେ ପ୍ରଶିକ୍ଷଣ ପ୍ରଦାନ କରି କ୍ୟାଡେଟମାନଙ୍କୁ ସୁନାଗରିକ ଭାବେ ଗଢ଼ି ତୋଳିବେ ବୋଲି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।